ରାଜନୈତିକ ମଇଦାନ ସରଗରମ ହୋଇ ଚାଲିଛି। ତେବେ ଭୁବନେଶ୍ୱରରେ 25 ତାରିଖରେ ନିର୍ବାଚନ ରହିଥିବା ବେଳେ ଭୁବନେଶ୍ୱରରେ ଘର ଟୁ ଘର ବୁଲି କିଶୋର କୁମାର ସୁତାର, ଯିଏକି ରହିଛନ୍ତି ଏମ୍ପି ପ୍ରାର୍ଥୀ, ସେ ଘର ଘର ବୁଲି ପ୍ରାର୍ଥୀ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। କିଭଳି ଭାବରେ ଭୁବନେଶ୍ୱର ଅଞ୍ଚଳକୁ ଲୋକମାନଙ୍କୁ ଆଗକୁ ବଢ଼େଇ ନେବେ, ସମୃଦ୍ଧି ଓଡ଼ିଶା ଗଢ଼ିବେ, ସେଥିପାଇଁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କିଭଳି ଭାବେ ବାର୍ତ୍ତା ରହିଛି ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, ସ୍ୱାଗତ କରିବି ଶପଥ ନ୍ୟୁଜ୍କୁ। ବର୍ତ୍ତମାନ ଆଜି ଭୁବନେଶ୍ୱର ଅଞ୍ଚଳରେ ବୁଲୁଛନ୍ତି, କେମିତି କ'ଣ ରହିଛି ପାଣିପାଗ ଆଜି, ଆଉ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କୁ କ'ଣ କ'ଣ ପ୍ରତିଶ୍ରୁତି ରହିଛି, କେମିତି ରହିବ?
ଶପଥ ନ୍ୟୁଜ୍ ଧନ୍ୟବାଦ। ମୁଁ କିଶୋର ସୁତାର, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ। ବିଶେଷ କରିକିରି ଆଉ ମାତ୍ର 3 ଦିନ ଆମ ହାତରେ ରହିଲା। ଆମେ ଘରେ ଘରେ ଯାଇକରି ଏଇ ବାର୍ତ୍ତା ପହଞ୍ଚଉଛୁ ଯେ 25 ବର୍ଷର ବିଜେଡ଼ି ସରକାର ଏଇ ରାଜ୍ୟରେ ଶାସନ କରିଛି। 25 ବର୍ଷ ପୂର୍ବରୁ ଓଡ଼ିଶାରେ ଲୋକମାନଙ୍କର ଯାହା ସମସ୍ୟା ଥିଲା, ଯେଉଁ ଗରିବ ଥିଲେ ଆଉ ଓଡ଼ିଶା ସବୁଠୁ ଗରିବତମ ରାଜ୍ୟ ଥିଲା, ଆଜି ସେଇ ଗରିବତମ ରାଜ୍ୟ ହେଇକି ରହିଛି। ତେଣୁ ଓଡ଼ିଶାର ଯେଉଁ ଲୋକମାନେ ନିଜର ପେଟ ପାଟଣା ପାଇଁକି, ଜୀବିକା ପାଇଁକି ଯେମିତି ଗୁଜୁରାଟ, ସୁରାଟ, ମୁମ୍ବାଇ ଆଉ ରାଜସ୍ଥାନ ଯାଉଥିଲେ, କେଉଁ ସୂତା କଳରେ କାମ କରିବା ପାଇଁ, କେଉଁଠି କେଉଁ ଗ୍ୟାରେଜରେ କାମ କରିବା ପାଇଁ, ଆଜି ବି ସେଇଆ ଗାଁ ଗାଁରେ, ବସ୍ତି ବସ୍ତିରେ ସେଇଆ ଚାଲିଛି। ତେଣୁ ଆପଣମାନେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁଠୁ ମୁଖ୍ୟମନ୍ତ୍ରୀ ଏବେ ସାଂସଦ ଅଛନ୍ତି ଗଞ୍ଜାମ, ଗଞ୍ଜାମରେ ସବୁଠୁ ଅଧିକ ଦାଦନ ଖଟିବା ପାଇଁକି ଲୋକ ଗୁଜୁରାଟ ଆଉ ସୁରାଟ ଯାଉଛନ୍ତି। ତେଣୁ ଏଇ ଦାଦନର ଯେଉଁ ପରିଚୟ ସୃଷ୍ଟି ହେଇଛି ଗତ 25 ବର୍ଷ ଭିତରେ, ଓଡ଼ିଶାର ପରିଚୟ ହେଇଛି ଦାଦନ। କିନ୍ତୁ ଓଡ଼ିଶାର ଯେଉଁ ପରିଚୟ ଥିଲା, ଓଡ଼ିଶାର ଯେଉଁ ଅସ୍ମିତା ଥିଲା, ଯେଉଁ ଓଡ଼ିଶାର ଯେଉଁ ପୂର୍ବ ଗୌରବ ଥିଲା, କଳିଙ୍ଗର ବୀର ଯୋଦ୍ଧା ହିସାବରେ ଯେଉଁ ପରିଚୟ ଥିଲା, ଯେଉଁ ଉତ୍କଳର ଯେଉଁ ବାଣିଜ୍ୟ ସମୃଦ୍ଧିର ଯେଉଁ ପରିଚୟ ଥିଲା, ଆଜି 25 ବର୍ଷ ବିଜେଡ଼ି ସରକାର ତାକୁ ଭୁଲ ପ୍ରମାଣିତ କରି ଓଡ଼ିଶା ଗୋଟେ ଦାଦନ ଆଉ ଗରିବ ରାଜ୍ୟ ବୋଲିକି ପରିଚୟ ସୃଷ୍ଟି କରିଛି। ଆଉ ସେମିତି ଆପଣ ଦେଖିବେ ଯେ ଏଠି ଯିଏ ମୁଖ୍ୟ ବିରୋଧୀ ଦଳ ବିଜେପି, ସେ ଏଠି ସାମୂହିକ ଭାବରେ ଲୁଟତରାଜ ଚାଲିଛି। କିନ୍ତୁ ବିଜେପି ବିଜେଡ଼ି ଭିତରେ ଗୋଟେ ଅଘୋଷିତ ମେଣ୍ଟ ଅଛି ରାଜ୍ୟରେ, ଆପଣ ଜାଣିଛନ୍ତି, କେନ୍ଦ୍ରରେ ତାଙ୍କ ସହିତ ମେଣ୍ଟ ଅଛି। ତେଣୁ ଏଠି ବିଜେପି ମଧ୍ୟ ସାଇଲେଣ୍ଟ ହେଇକିରି ବସିଛି। ଜାଣିଛନ୍ତି ଆପଣମାନେ, ଯେଉଁମାନେ ଦୋଷ କରୁଛନ୍ତି, ଯେଉଁମାନେ ପାପ କରୁଛନ୍ତି, ଯେତିକି ସେମାନେ ସେଇ ପାପରେ ଭାଗିଦାର, ଯେତିକି ପାପୀ, ଯେଉଁମାନେ ନୀରବ ରହୁଛନ୍ତି, ନୀରବ ଦ୍ରଷ୍ଟା ସାଜିଛନ୍ତି, ସୋକଲ୍ଡ ମୁଖ୍ୟ ବିରୋଧୀ ଦଳ, ସେମାନେ ମଧ୍ୟ ସେଇ ପାପରେ ଭାଗି। ତେଣୁ ଏମାନେ ସାମୂହିକ ଭାବରେ, ମିଳିତ ଭାବରେ ରାଜ୍ୟକୁ ଲୁଟପାଟ କରୁଛନ୍ତି। ଆଉ କଂଗ୍ରେସର ଅବସ୍ଥା ଆପଣମାନେ ଜାଣନ୍ତି, କଂଗ୍ରେସ ଧୀରେ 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 ତା'ର ସତ୍ତା ହଜି ହଜି ଯାଉଛି। ତେଣୁ ସିଏ ଗୋଟେ ଡୁବତା ହୁଆ ଜାହାଜ ହେଇକି ରହିଛି। ତେଣୁ କଂଗ୍ରେସ ଗୋଟେ ଲୋକଙ୍କ ପାଖରେ ଗୋଟେ ବିକଳ୍ପ ନାହିଁ। ତେଣୁ ସାଧାରଣ ଲୋକ, ବସ୍ତି ବାସିନ୍ଦା ହୁଅନ୍ତୁ ବା ଡୁପ୍ଲେକ୍ସରେ ଆପାର୍ଟମେଣ୍ଟରେ ରହୁଥିବା ଲୋକମାନେ ହୁଅନ୍ତୁ, ସେମାନେ ଭାବୁଛନ୍ତି ଯେ କୌଣସି ବିକଳ୍ପ ଗୋଟେ ସୃଷ୍ଟି ହେଉ। ଲୋକ ଚାହୁଁଛନ୍ତି କିଏ ବିକଳ୍ପ କିଏ ଆସିବ ଯେ ଆମର ସମସ୍ୟାକୁ ନେଇକରି ବିଧାନସଭାରେ, ଲୋକସଭାରେ ଉପସ୍ଥାପନ କରିବ। କିନ୍ତୁ ସେଇ ବିକଳ୍ପ ହିସାବରେ ଆମେ ଆଜି ଆସିଛୁ, ଲୋକଙ୍କର ଘରେ ଘରେ ପହଞ୍ଚୁଛୁ, ଆମେ ଆମର ବାର୍ତ୍ତା ପହଞ୍ଚଉଛୁ ଯେ 25 ବର୍ଷର ବିଜେଡ଼ି ସରକାର ଏଠି ଶାସନ କରିଥିଲେ ସୁଦ୍ଧା ସିଏ ଆପଣଙ୍କୁ ଆଉ ଯେଉଁ 5 ବର୍ଷ ମାଗୁଛି, ସେ 5 ବର୍ଷ ଆପଣଙ୍କୁ ପୁଣି ଯାହା 25 ବର୍ଷ ସମ୍ଭବ ହେଇପାରିଲାନି, 5 ବର୍ଷରେ କ'ଣ ପୁଣି ଆପଣଙ୍କୁ କୋଟିପତି କରେଇଦେବ? ଆପଣ ଯେଉଁ ବିପିଏଲ୍ ଥିଲେ, ବିଲୋ ପଭର୍ଟି ଲାଇନ୍ ବା ଦରିଦ୍ର ସୀମାରେଖା ତଳେ ଆପଣ ଥିଲେ, ସିଏ ଆପଣଙ୍କୁ କ'ଣ ମଧ୍ୟବିତ୍ତ କରିଦେବ ନା ଧନୀ କରିଦେବ? ଯାହା 25 ବର୍ଷ ସମ୍ଭବ ହେଲାନି, ତେଣୁ ନେକ୍ସଟ 5 ବର୍ଷ ସମ୍ଭବ ହେବ ନାହିଁ। ତେଣୁ BJD already tested and proven ଯେ ସିଏ ଯାହା କରିସାରିଛି ଇଏ ଲୋକଙ୍କ ହିତରେ ନୁହେଁ। କେବଳ ସହର ଚାକଚକ୍ୟ କରିକିରି କିଛି ବଡ଼ ବଡ଼ କୋଠାବାଡ଼ି କରିଦେଲେ ସାଧାରଣ ଲୋକଙ୍କର, ଏଇ ଯେଉଁ ଅଛନ୍ତି ସାଧାରଣ ଲୋକମାନେ ଅଛନ୍ତି, ତାଙ୍କ ସମସ୍ୟା ଦୂର ହେବ ନାହିଁ। ଗୋଟିଏ ସାଧାରଣ ଭାବରେ ଗୋଟେ ଛୋଟ କାରିଗରଟେ ହେଉ କି ଛୋଟ ବସ୍ତିରେ ରହୁଥିବା ଲୋକଟି ହେଉ, ସିଏ କେମିତି ତା ଘର କେମିତି ଚଳୁଛି, ଗୋଟେ ଚାଷୀଟେ ସେ କେମିତି ତା'ର ବିଲରେ କେମିତି ଫସଲ କରୁଛି, କେତେବେଳେ ଝଡ଼ ତୋଫାନ ଆସୁଛି, କେତେବେଳେ ମରୁଡ଼ି ଆସୁଛି, ତ ସେ କେମିତି ଚଳୁଛି, ତ ସାଧାରଣ ଲୋକ ଯେଉଁ ସମସ୍ୟା ଅଛି, ଗୋଟେ ଭାବନ୍ତୁ ଜଣେ ଅଟୋ ଡ୍ରାଇଭର ତାର କ'ଣ ସମସ୍ୟା ଅଛି, ଗୋଟେ ଟ୍ୟାକ୍ସି ଡ୍ରାଇଭରର କ'ଣ ସମସ୍ୟା ଅଛି, ଯେପର୍ଯ୍ୟନ୍ତ ସେ କଥାକୁ ନ ବୁଝିଛନ୍ତି ତ ଇଏ ସରକାର ନିଶ୍ଚିତ ଭାବରେ ଗୋଟେ ଫେଲିଓର ହେଇଛି 25 ବର୍ଷ ହେଲା। ତେଣୁ ଏଇ ଯେଉଁ ବାହୁବଳ, ଟଙ୍କା ବଳ, ଅର୍ଥବଳ ଯେଉଁ କରୁଛନ୍ତି, ଏଇଟା ସବୁବେଳେ ଚାଲିବ ନାହିଁ ବୋଲିକି ଆମେ ଲୋକଙ୍କ ପାଖରେ ଏ ବାର୍ତ୍ତା ଆମେ ପହଞ୍ଚଉଛୁ।
ତେବେ।
ଯେଉଁ ଦଳମାନେ ରହିଲେ, ସେମାନେ କେନ୍ଦ୍ରୀୟ ନେତାଙ୍କୁ ବର୍ତ୍ତମାନ ଓଡ଼ିଶା ଡାକୁଛନ୍ତି ଏବଂ ଷ୍ଟାର ପ୍ରଚାରକମାନେ ମଧ୍ୟ ତାଙ୍କ ଦଳ ପାଇଁ ବର୍ତ୍ତମାନ ପ୍ରଚାର କରୁଛନ୍ତି। ତେବେ ଆପଣ କେମିତି କ'ଣ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି?
ଦେଖନ୍ତୁ, ଯିଏ ସାଧାରଣ ଲୋକର ସମସ୍ୟା ବୁଝିନାହିଁ, ଯିଏ କାମ କରିନାହିଁ, ଯିଏ କିଛି ମୁଁ ଆପଣଙ୍କୁ କହିଲି ବଡ଼ ବଡ଼ କୋଠାବାଡ଼ି ଆପାର୍ଟମେଣ୍ଟ ତିଆରି କରିକିରି ଯଦି ଭାବୁଛନ୍ତି ଯେ ଏଇଟା ଓଡ଼ିଶାର ଉନ୍ନତି, କିନ୍ତୁ ଓଡ଼ିଶାର ପ୍ରକୃତ ଆତ୍ମା ରହିଛି ଗାଁରେ, ରହିଛି ବସ୍ତିରେ, ଯେଉଁଠି ସାଧାରଣ ଲୋକମାନେ ଅଛନ୍ତି। ଏଠି କିଛି ଜମି ମାଫିଆ, କିଛି ଶିକ୍ଷା ମାଫିଆ, କିଛି ସ୍ୱାସ୍ଥ୍ୟ ମାଫିଆ, ବଡ଼ ବଡ଼ କଲେଜ, ବଡ଼ ବଡ଼ ହସ୍ପିଟାଲ କରିକିରି ଯେଉଁମାନେ ଅଛନ୍ତି, ସେଇଟା ଓଡ଼ିଶାର ପରିଚୟ ନୁହଁ। ତେଣୁ ଓଡ଼ିଶାର ପରିଚୟ ଯେଉଁ 90% ଲୋକମାନେ ଅଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ଓଡ଼ିଶା। ଗାଁରେ ଓଡ଼ିଶାର ପରିଚୟ ରହିଛି। ତେଣୁ ଯେଉଁ ଷ୍ଟାର ପ୍ରଚାରକ କଥା କହିଲେ, ଯେଉଁମାନେ କିଛି କାମ କରିନଥାନ୍ତି ତାଙ୍କୁ ଷ୍ଟାର ପ୍ରଚାରକ ଦରକାର, କର୍ପୋରେଟ୍ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ଦରକାର। ଆମେ ଯେଉଁ ଲୋକମାନେ ମୋତେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ଓଡ଼ିଶାର କୃଷି ପାଇଁକି ମୁଁ ବିପ୍ଳବ ଆଣିଛି, ଗୋଟେ ରିଭଲ୍ୟୁସନ୍ ଏଗ୍ରିକଲଚରରେ ମୁଁ କରିଛି। ସେଥିରେ ଆପଣ ଦେଖନ୍ତୁ, ହାଇଟେକ୍ ଏଗ୍ରିକଲଚର ଫାର୍ମିଂ ଆପଣଙ୍କର ଚନ୍ଦକାରେ ହେଉ, କଣ୍ଟାବାଡ଼ରେ ହେଉ, ଆଉ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମୋତେ ଜାଣିଛନ୍ତି ଯେ ଜଣେ ଭଲ ଏଗ୍ରିକଲଚର ଏକ୍ସପର୍ଟ ହିସାବରେ। ତେଣୁ ସାଧାରଣ ଲୋକ ସେଥିରେ ବେନିଫିଟ୍ ପାଇଛନ୍ତି ଆଉ ଓଡ଼ିଶା ମଧ୍ୟ ସେଥିରେ ବହୁତ ପୁରସ୍କୃତ ମଧ୍ୟ ହେଇଛନ୍ତି। ତେଣୁ ଆମେ କାମ କରିଛୁ, ଆମ କାମ ହେଉଛି ଆମର ପରିଚୟ। ଏଠି ଷ୍ଟାର ପ୍ରଚାରକ କି କୌଣସି କମ୍ପାନୀମାନଙ୍କୁ ଡାକିକିରି ଏଠି ପ୍ରଚାର ପ୍ରସାର କଲେ ତାର କୌଣସି ଫାଇଦା ସାଧାରଣ ଲୋକ ପାଖରେ ପହଞ୍ଚିବ ନାହିଁ। ସେ କେବଳ ରାସ୍ତାରେ ହୋର୍ଡ଼ିଂ ହେଇକି ଝୁଲିବ।
ତେବେ ଧନ ବଳ ଏବଂ ବାହୁବଳ, ଯାହାକି ବର୍ତ୍ତମାନ ଅନେକ ଦଳମାନଙ୍କର ଗୋଟେ ମେନ୍ ବଳ ଥାଏ, ସେଥିରେ ଆପଣଙ୍କର ଲଢ଼େଇ କେମିତି ରହିବ?
ଦେଖନ୍ତୁ, ଇଏ ସାଧାରଣ ଲୋକଙ୍କର ନିଷ୍ପତ୍ତି। ସେ ମଦ ମାଂସ ଖାଇବେ, 500 1000 ଟଙ୍କା ନେବେ, ଧନ ବଳ ଅର୍ଥ ବଳ ସେ କରିକିରି ଯଦି ସେ ତାଙ୍କର ମୁଣ୍ଡ ବିକିବା ପାଇଁ ଚାହୁଁଛନ୍ତି, ଭୋଟ ବିକିବା ଚାହୁଁଛନ୍ତି, ସେ ନିଷ୍ପତ୍ତି ତାଙ୍କର, ଏ ନିର୍ଣ୍ଣୟ ତାଙ୍କର ରହିବ। ସେ 25 ବର୍ଷ ହେଲା ଠିକ୍ ଇଲେକ୍ସନ୍ ସମୟରେ ଗୋଟାଏ ପରବ କରୁଛନ୍ତି, ପର୍ବ ଫେଷ୍ଟିଭାଲ୍ କରୁଛନ୍ତି ଯେ ଏଠି ଇଲେକ୍ସନ୍ ଆସିଲେ ଆମେ 1000 ଟଙ୍କା ପାଇବୁ, 5000 ଟଙ୍କା ପାଇବୁ, 2000 ଟଙ୍କା ପାଇବୁ, ତେଣୁ ଖୁସିରେ ରହିବୁ। କିନ୍ତୁ ତାପରେ ଇଲେକ୍ସନ୍ 5 ଦିନ ପରେ ରେଜଲ୍ଟ ଘୋଷଣା ହେଇସାରିଲା ପରେ ପୁଣି ଯେଉଁ ଗରିବକୁ ସେଇ ଗରିବ, ଯେଉଁ ପେଟ ଚାଖେଣ୍ଡେ ପାଇଁକି ସକାଳୁ ଯାଇକିରି କାହା ପାଖରେ ମୂଲ ନାଗୁଛନ୍ତି, କେଉଁଠି ଯାଇକିରି ମାଟି ବୋହୁଛନ୍ତି, କେଉଁଠି ପଥର ଉଠାଉଛନ୍ତି, ଯାହା ତାଙ୍କର ଅବସ୍ଥା ସେଇ ଅବସ୍ଥାରେ ସେ ରହିବେ। ଯାହା 25 ବର୍ଷ ପୂର୍ବରୁ ଯେଉଁ ଅବସ୍ଥାରେ ଥିଲେ ସେ ସେଇ ଅବସ୍ଥାରେ ହିଁ ରହିବେ। ତେଣୁ ଏଠି ଧନବଳ ଅର୍ଥବଳ ଯେଉଁ କଥା, ଏଠି ଲୋକ କେତେ ଦୂର ପ୍ରଭାବିତ ହେବେ ସାଧାରଣ ଲୋକ, ସେଇଟା ତାଙ୍କ ଉପରେ ତାଙ୍କ ନିଷ୍ପତ୍ତି। ସିଏ ତାଙ୍କର ନିଷ୍ପତ୍ତି ନେବେ ଯେ ସିଏ ପ୍ରକୃତରେ ସେ ଚାହୁଁଛନ୍ତି ଯେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ସେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତେଣୁ ଏ ଯେଉଁ ଆନ୍ଦୋଳନ ଆମେ ଆରମ୍ଭ କରିଛୁ, ଏ ଯେଉଁ ରିଭଲ୍ୟୁସନ୍ ଆମେ ଆରମ୍ଭ କରିଛୁ, ସେ ଆମ ଆନ୍ଦୋଳନରେ ସାମିଲ ହେବେ କି ନାହିଁ ସେଟା ତାଙ୍କର ନିଷ୍ପତ୍ତି। ତେଣୁ ସିଏ 500 1000 ତାଙ୍କ ମୁଣ୍ଡ ବିକିବେ କି ଭଲ ଲୋକ ସହିତ ଯିବେ ଯିଏ ପ୍ରକୃତରେ ଓଡ଼ିଶାର ପରିବର୍ତ୍ତନ କରିଛି, ସେଇଟା ନିଷ୍ପତ୍ତି ତାଙ୍କର, ନିର୍ଣ୍ଣୟ ତାଙ୍କର।